ହାଏ ଗାଇସ୍, ଆଜିର ଭିଡ଼ିଓରେ ଆମେ ମୁଖ୍ୟତଃ ଓଡ଼ିଶାର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ନର୍ସିଂ କଲେଜ ଗୁଡ଼ିକରେ ମୁଖ୍ୟତଃ ଯେଉଁ ସବୁ ପିଲାମାନେ ବିଏସ୍ସି ନର୍ସିଂ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କର ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ କେଉଁଭଳି ପ୍ରଶ୍ନ ଆସିଥାଏ, କୋଶ୍ଚିନ୍ ପାଟର୍ନ କିପରି ରହିଥାଏ, ସେ ବିଷୟରେ ଆଜି ଆମେ ଭିଡ଼ିଓଟିରେ ଡିଟେଲି ଡିସ୍କସନ୍ କରିବା। ବହୁତ ସାରା ପିଲାମାନଙ୍କର ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କଣ୍ଡକ୍ଟ କରାଯାଇ ନାହିଁ। କିଛି କଲେଜ ଗୁଡ଼ିକରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଗଲାଣି। ତ ଯେଉଁ ସବୁ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିନି, ସେମାନେ କିଭଳି ପ୍ରଶ୍ନ ଆସିବ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଏକ୍ଜାମ୍ଟିରେ କେଉଁଭଳି ପ୍ରଶ୍ନ ଆସିବ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ବିଏସ୍ସି ନର୍ସିଂ କୋର୍ସ ରିଲେଟେଡ଼ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ କିମ୍ବା କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ କିମ୍ବା ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଗକୁ ଆମେ ଏହି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିବା ପାଇଁ ଯାଉଛୁ। ତ ସେସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ବିଏସ୍ସି ନର୍ସିଂର ହେଉ କିମ୍ବା ଯେକୌଣସି ନର୍ସିଂ କୋର୍ସର ଷ୍ଟଡି ମେଟେରିଆଲ୍ ହେଉ, ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବୁ, ତାର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ତା ପୂର୍ବରୁ ଆମେ ପ୍ରଥମେ ଦେଖିଦେବା କି ଆପଣଙ୍କର ଟୋଟାଲ୍ କେତେ ମାର୍କର ଏକ୍ଜାମ୍ଟି ଫାର୍ଷ୍ଟ ଇୟର୍ରେ ହେଇଥାଏ। ଉଭୟ ଥିଓରି ଆଉ ପ୍ରାକ୍ଟିକାଲକୁ ମିଶାଇ ଆପଣମାନଙ୍କର ଟୋଟାଲ୍ 800 ମାର୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଏଥିରେ ଆପଣ ଦେଖିପାରୁଥିବେ, ଟୋଟାଲି ଆପଣଙ୍କର 7ଟି ପେପର୍ ରହିବ ଆଉ ଗୋଟିଏ ପ୍ରାକ୍ଟିକାଲ ପେପର୍ ରହିବ, ଯେଉଁଟାକି ପ୍ରାକ୍ଟିକାଲ ପେପର୍ଟି ତା ସହିତ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଆଉ ଭାଇବା ମଧ୍ୟ ଆପଣଙ୍କର ରହିବ। ଏଥିରେ ମୁଖ୍ୟତଃ ନର୍ସିଂ ଫାଉଣ୍ଡେସନ୍ ଯେଉଁ କୋର୍ ପେପର୍ ରହିଛି, ସେଥିରୁ ହିଁ ଆପଣମାନଙ୍କର ପ୍ରାକ୍ଟିକାଲ ଆସିବ। ଏଥିରେ 100 ଆପଣଙ୍କ ଇଣ୍ଟରନାଲରେ 100 ମାର୍କ ତ ହେଇଥିବ ଆଉ ସେମିଷ୍ଟାର ଏକ୍ଜାମ୍ରେ ମଧ୍ୟ 100 ମାର୍କ ଆପଣଙ୍କର ହେବ। ଟୋଟାଲ୍ ଏଥିରୁ ଆପଣଙ୍କର ପ୍ରାକ୍ଟିକାଲ 200 ମାର୍କର କୋଶ୍ଚିନ୍ ଆସିବ। ଏବେ ଦେଖିବା କି ଆପଣଙ୍କର ଯେଉଁ ସବଜେକ୍ଟ ରହିଲା, ମୁଖ୍ୟତଃ ଥିଓରି ସବଜେକ୍ଟ 6ଟା, ଆପଣଙ୍କ 7ଟା ରହିଛି: Anatomy and physiology, nutrition and biochemistry, nursing foundation, psychology, English, computer and nursing informatics, ଆଉ ଗୋଟିଏ ହେଲା Hindi or regional language। Regional language ଆପଣମାନେ ଓଡ଼ିଆ ଚୁଜ୍ କରିପାରିବେ, ନହେଲେ ହିନ୍ଦୀକୁ ଚୁଜ୍ କରିପାରିବେ। ଆପଣ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜ୍କୁ ଚୁଜ୍ କରିକି ଏକ୍ଜାମିନେସନ୍କୁ ସେଇ ପେପର୍ ତ ଆପଣ ଚୁଜ୍ କରିଥିବେ, ଜାଣିଥିବେ ଏଇଟା ଅପସନାଲ୍ ସବଜେକ୍ଟ। ତାପରେ ସମସ୍ତ ପେପର୍ ଗୁଡ଼ିକର ଡ୍ୟୁରେସନ୍ 3 ଘଣ୍ଟା ରହିଥିବା ବେଳେ କେବଳ କମ୍ପ୍ୟୁଟର ଆଉ ରିଜନାଲ୍ ଲାଙ୍ଗୁଏଜ୍ ଗୁଡ଼ିକର ଏକ୍ଜାମ୍ ଗୁଡ଼ିକର ଡ୍ୟୁରେସନ୍ 2 ଆୱାର ରହିବ। ଏଥିରେ ଆପଣଙ୍କର ତ ସମସ୍ତଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ସରିସାରିଥିବ 25 25 ମାର୍କର। କେବଳ କମ୍ପ୍ୟୁଟର ଆଣ୍ଡ ନର୍ସିଂ ଇନଫର୍ମେଟିକ୍ସ ଆଉ ହିନ୍ଦୀ ରିଜନାଲ୍ ଲାଙ୍ଗୁଏଜ୍ର କେବଳ ଇଣ୍ଟରନାଲ୍ ପରୀକ୍ଷା ହେଇଥିବ 50 50 ମାର୍କର, ଆପଣ ତ ସେଇଟା ଦେଇସାରିଥିବେ। ଏବେ କେବଳ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଥିରେ ଆପଣଙ୍କର ଆନାଟୋମି ଫିଜିଓଲୋଜିରୁ ଟୋଟାଲି 75 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ ଆନାଟୋମିରୁ 37, ଫିଜିଓଲୋଜିରୁ 38, 75 ଆପଣଙ୍କର ନ୍ୟୁଟ୍ରିସନ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ଯେଉଁଥିରେ କି ନ୍ୟୁଟ୍ରିସନ୍ରୁ 45 ଆଉ ଆମର ବାୟୋକେମିଷ୍ଟ୍ରିରୁ 30। ତାପରେ ନର୍ସିଂ ଫାଉଣ୍ଡେସନ୍ରୁ 75, ସାଇକୋଲୋଜିରୁ 75, ଇଂଲିଶରୁ 75। ଏଇଭଳି ଆପଣମାନଙ୍କର ଟୋଟାଲ୍ 800 ମାର୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ପ୍ରଥମେ ଆମେ ଦେଖିବା ଆନାଟୋମି ଆଉ ଫିଜିଓଲୋଜି ସେକ୍ସନ୍ରୁ ଆପଣଙ୍କର କେଉଁ ପ୍ରକାର କୋଶ୍ଚିନ୍ ଆସିଥାଏ। ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିଥିବ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଟାଇମ୍ ଲେଖାଯାଇଥିବ, ମାର୍କ ଲେଖାଯାଇଥିବ। ସବୁ କୋଶ୍ଚିନ୍ ଗୁଡ଼ିକୁ ଆପଣଙ୍କୁ କରିବାର ଅଛି। 10 10 ମାର୍କର ପଡ଼ିଥିବ। ଆନାଟୋମିରୁ ଯେମିତିକି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ ବିଷୟରେ କହିବାର ଅଛି, ଥାଇରଏଡ଼ ଗ୍ଲାଣ୍ଡକୁ ଡିଟେଲ୍ ଡିସ୍କସନ୍ କରିବାର ଅଛି, ଏଇଭଳିଆ କୋଶ୍ଚିନ୍ ଆସିଥାଏ। କିମ୍ବା ରେସ୍ପିରେଟୋରୀ ସିଷ୍ଟମ୍ର ସମସ୍ତ ପାର୍ଟ ଗୁଡ଼ିକୁ ଦେଖାଇବାର ଅଛି, ଚିତ୍ର କରିବାର ଅଛି, ଲଙ୍ଗସ୍ ବିଷୟରେ ଡିସ୍କ୍ରାଇବ୍ କରିବାର ଅଛି, ତା ସହିତ ବ୍ରୋଙ୍କୋ ପଲମୋନାରୀ ସେଗମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଦେଖାଇବାର ଅଛି। ଏମିତି 10 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ରାନିଆଲ ନର୍ଭସ୍ ବିଷୟରେ ଲେଖିବାର ଏଠି କୋଶ୍ଚିନ୍ ଆସିଥିଲା। ତାପରେ 8 ମାର୍କର write short notes on any two of the following, ଆ ଭିତରୁ ସର୍ଟ ନୋଟ୍ସ ଆପଣ ଲେଖିବା ପାଇଁ ପଡ଼ିଥିଲା। ଏମିତି ଆନାଟୋମିରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଆସିଲା ଫିଜିଓଲୋଜି ସେକ୍ସନ୍ ବି। ଫିଜିଓଲୋଜିରୁ ଆପଣଙ୍କର ସେଇଭଳି 10, 10, 7 ଆଉ 10, 17 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏରିଥ୍ରୋପୋଏସିସ୍ ବିଷୟରେ ପଚାରିଛି। ତାପରେ describe the menstrual cycle in details, cerebrospinal fluid, write short notes on any two of the following, functions of liver, factors influencing blood pressure, functions of hypothalamus। ଏଇସବୁ ଆପଣଙ୍କର ଏଥିରେ ମୁଖ୍ୟତଃ କୋଶ୍ଚିନ୍ ଆସିଥିଲା ଫିଜିଓଲୋଜିରେ। ଆପଣଙ୍କର ଏଇଭଳି ମଧ୍ୟ କୋଶ୍ଚିନ୍ ଆସିବ ଯେଉଁମାନଙ୍କର ସେମିଷ୍ଟର ଏକ୍ଜାମ୍ ହେଇନି। ତାପରେ ଆସିଲା ନ୍ୟୁଟ୍ରିସନ୍ ଆଣ୍ଡ ବାୟୋକେମିଷ୍ଟ୍ରି, ଏ ହେଲା ନେକ୍ସଟ ସେକ୍ସନ୍। ନ୍ୟୁଟ୍ରିସନ୍ ଆଉ ବାୟୋକେମିଷ୍ଟ୍ରି ସେକ୍ସନ୍ରୁ ଆପଣଙ୍କର ଟୋଟାଲ୍ ଯେଉଁ 3 ଘଣ୍ଟାର ଏକ୍ଜାମ୍ ହେଇଥିଲା, ଏଥିରେ ଫୁଲ୍ ମାର୍କ 75ର ପଡ଼ିଥିଲା। ନ୍ୟୁଟ୍ରିସନ୍ ଆଣ୍ଡ ବାୟୋକେମିଷ୍ଟ୍ରିରୁ ଆପଣଙ୍କର ମୁଖ୍ୟତଃ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ତା ସହିତ ଆର ପ୍ରୋଟିନ୍ର ଡାଇଜେସନ୍, ଆବଜର୍ପସନ୍ ଆଉ ୟୁଟିଲାଇଜେସନ୍ ବିଷୟରେ 15 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ TCA ସାଇକେଲକୁ ଡେସ୍କ୍ରାଇବ୍ କରିବା ପାଇଁ, ତାର ଏନର୍ଜେଟିକ୍ସ ଆଉ ରେଗୁଲେସନ୍ ଡେସ୍କ୍ରାଇବ୍ କରିବା ପାଇଁ ଏମିତି 15 ମାର୍କ କୋଶ୍ଚିନ୍ ଆସିଥିଲା। ତା ସହିତ RDA, biochemical function of vitamin D, clinical manifestation of its deficiency, ଏଇ ବିଷୟରେ ଲେଖିବା ପାଇଁ ଆପଣଙ୍କର 15 ମାର୍କ କୋଶ୍ଚିନ୍ ଆସିଥିଲା। ତାପରେ define gluconeogenesis, describe in detail about the pathway of gluconeogenesis, ଏମିତି 15 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଆପଣଙ୍କର ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ୍ ମ୍ୟାନିଫେଷ୍ଟେସନ୍, ତାର ଡାଏଟାରୀ ମ୍ୟାନେଜମେଣ୍ଟକୁ ଆପଣଙ୍କୁ ଲେଖିବାର ଥିଲା। ଏଇଭଳି 15 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ define cooking, briefly explain the different method of cooking the preserve nutrients, ଏମିତି 15 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଏନ୍ଜାଇମ୍ର କ୍ଲାସିଫିକେସନ୍, ଏନ୍ଜାଇମ୍ର କ୍ଲିନିକାଲ ଆପ୍ଲିକେସନ୍ ଗୁଡ଼ିକର ଏମିତି 7 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ରାଇଟ୍ ସର୍ଟ ନୋଟ୍ସ, ବିଭିନ୍ନ ପ୍ରକାର ଆପଣଙ୍କୁ ସର୍ଟ ନୋଟ୍ସ ଏଥିରେ ଲେଖିବା ପାଇଁ ଆସିଥିଲା। କେତେ ନା functions of deficiency of vitamin C, classification of food, essential amino acid, metabolic acidosis, ଏମିତି ଆପଣଙ୍କର ସର୍ଟ ନୋଟ୍ ତିନୋଟି କରିବା ପାଇଁ ଥିଲା, ଯେଉଁଥିରେ କି ଆପଣ ଦେଖିପାରୁଥିବେ 5 ମାର୍କ ଲେଖା ତିନିଟି ଆପଣଙ୍କୁ କରିବାର ଥିଲା। ନେକ୍ସଟ ହେଲା ନର୍ସିଂ ଫାଉଣ୍ଡେସନ୍। ନର୍ସିଂ ଫାଉଣ୍ଡେସନରେ ମୁଖ୍ୟତଃ ଆପଣଙ୍କର describe the component of nursing process 10 mark, draw a nursing care plan for patient with dyspnea, ତାପରେ ଏଥିରେ 5 mark, list of cause of unconscious 5 mark, explain the complication of immobility 5 mark, discuss the preventive measures of complication of immobility, ଏଥିରୁ 5 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ସେଇଭଳି ଆପଣଙ୍କର ଆହୁରି କେତେ କୋଶ୍ଚିନ୍ ଦେଖିପାରୁଥିବେ ରହିଛି। Define anemia, discuss the classification of anemia, explain soap and water anemia, ଏମିତି ଆପଣଙ୍କର ପଡ଼ିଥିଲା କୋଶ୍ଚିନ୍। ଦେଖିପାରୁଥିବେ ୱୁଣ୍ଡର ଟାଇପ୍ସ, ୱୁଣ୍ଡ ହିଲିଂ କେମିତି କରିବେ, ବିଭିନ୍ନ ପ୍ରକାର ଷ୍ଟେଜ୍ ସେ ବିଷୟରେ ଆସିଥିଲା। ଅକ୍ସିଜେନ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ହେଇଥାଏ ଏକ୍ସପ୍ଲେନ୍ କରିବା ପାଇଁ ତା'ର ବିଭିନ୍ନ ପ୍ରକାର ମେଥଡ଼, କେମିତି ନର୍ସିଂ ଇଣ୍ଟରଭେନସନ୍ ଅକ୍ସିଜେନ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣ କରିପାରିବେ, ସେ ରିଲେଟେଡ଼୍ ଆପଣଙ୍କର 25 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଆପଣ ନର୍ସିଂ ଫାଉଣ୍ଡେସନ୍ ଟିକେ ଅଧିକ କୋଶ୍ଚିନ୍ ଆସିଥାଏ। Define nosocomial infection, describe the medical and surgical asepsis, explain the barrier techniques। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ସର୍ଟ ନୋଟ୍ ଆସିଥିଲା। ଦେଖିପାରୁଥିବେ ଏଇ କ'ଣ କ'ଣ ସର୍ଟ ନୋଟ୍ ଆସିଛି। ତାପରେ ଦେଖିବା ସାଇକୋଲୋଜି। ସାଇକୋଲୋଜିରୁ ମଧ୍ୟ ଆମ ଆପଣମାନଙ୍କର ସେଇଭଳିଆ କୋଶ୍ଚିନ୍ ଆସିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର 15 15 ମାର୍କର କୋଶ୍ଚିନ୍ ଆସିଛି। ଆପଣ ଚାହିଁଲେ ଆର ସ୍କ୍ରିନସଟ୍ ନେଇପାରିବେ, ମୁଁ ବେଶୀ ଡିସ୍କସନ୍ କରୁନାହିଁ। ଏବେ ଦେଖିବା ଇଂଲିଶ। ଇଂଲିଶର ମଧ୍ୟ ଆପଣଙ୍କର 3 ଆୱାର ଏକ୍ଜାମ୍ ହେବ, 75 ମାର୍କର। କମ୍ୟୁନିକେଟିଭ୍ ଇଂଲିଶରୁ ମୁଖ୍ୟତଃ punctuate the following sentence, fill in the blanks the correct form of tense, tense ବିଷୟରେ ଆସିଥିଲା। ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତା ସହିତ ଷ୍ଟେଟମେଣ୍ଟକୁ କରେକ୍ଟ କରିବା ପାଇଁ କୋଶ୍ଚିନ୍ ଆସିଥିଲା। ଆଉ କ'ଣ active voice to passive voice କେମିତି ଚେଞ୍ଜ କରିବେ, ସେ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। Write a letter to your friend describing your experience about your first day clinical posting as a student nurse, letter ଲେଖିବା ପାଇଁ ଆପଣଙ୍କର କୋଶ୍ଚିନ୍ ଆସିଥିଲା। Write an essay, single use plastic, population explosion, COVID-19 pandemic, ଏଇ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତ ଆଗକୁ ଆମେ ଏସେ, ଲେଟର୍, ତା ସହିତ ଆପଣଙ୍କର ଆହୁରି ବହୁତ ସାରା ଆମେ କୋଶ୍ଚିନ୍ ମୁଖ୍ୟତଃ ଏଇ ଆମର ଏକ୍ଜାମ୍ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେ ରିଲେଟେଡ଼ ଆମେ ଆଗକୁ ଦେବା ପାଇଁ ଯାଉଛୁ। ସୋ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ସେ ବିଷୟରେ ଭିଡ଼ିଓ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଭଳି ଆପଣ ପ୍ରେସିସ୍ ରାଇଟିଂ ପଡ଼ିଥିଲା, ତା ସହିତ ନର୍ସିଂ ନୋଟ୍ ମଧ୍ୟ ପଡ଼ିଥିଲା, ଦେଖିପାରୁଥିବେ। ଆଉ ଗୋଟେ dialogue between student nurse and post natal mother discussing on the importance, ଏ ବିଷୟରେ ଆପଣଙ୍କର 200 ୱାର୍ଡ଼ ଲେଖିବା ପାଇଁ 10 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟରରୁ ଆପଣଙ୍କର କ'ଣ ଆସିଥିଲା ନା define computer and email। Computer ଆଉ ଇମେଲ୍କୁ ଡିଫାଇନ୍ କରିବା ପାଇଁ ଆପଣଙ୍କର କୋଶ୍ଚିନ୍ ଆସିଥିଲା 3 ମାର୍କ। ତାପରେ ଆଉ କ'ଣ ନା ଆପଣଙ୍କର ଗୋଟେ essay on the application of computer in nursing, write at least three important features of MS Excel in you like in MS Office, explain the classification of computer system and its application, define a network, specify the term internet and its uses, write short notes on primary memory, function of mouse, hardware, CPU, RAM, differentiate between RAM and ROM, system software, application software, spreadsheet software, window operating system, ଏଇସବୁ ବିଷୟରେ ଆପଣଙ୍କର ଡିଫରେନ୍ସ ପଡ଼ିଥିଲା, ସର୍ଟ ନୋଟ୍ ପଡ଼ିଥିଲା, ଡେଫିନେସନ୍ ମଧ୍ୟ ପଡ଼ିଥିଲା, କ୍ଲାସିଫିକେସନ୍, ଏମିତି ବହୁତ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ମୁଖ୍ୟତଃ କମ୍ପ୍ୟୁଟରରୁ ଆସିଥାଏ। ଆଶା କରିଥିବେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ।
ଆପଣଙ୍କୁ ଗୋଟିଏ ଆଇଡ଼ିଆ ମିଳିସାରିଥିବ କି ଆପଣଙ୍କର ବିଏସ୍ସି ନର୍ସିଂ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ କେଉଁଭଳି କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ବିଏସ୍ସି ନର୍ସିଂରେ ପଢ଼ୁଥିବା ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ନିଜର ସେମିଷ୍ଟାର ଏକ୍ଜାମ୍ରେ କେଉଁଭଳି କୋଶ୍ଚିନ୍ ଆସିଥାଏ, ସେ ବିଷୟରେ ଜାଣିପାରିବେ।